ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ ଅଧିକ ଲୋକ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି ପ୍ରଥମେ। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
କଟକରୁ ସାର୍ ନମସ୍କାର, କଟକରୁ ସୁସ୍ମିତା କହୁଛି। ଆଉ ସାର୍, ମୋ ଭାଇ ବିଷୟରେ କିଛି ଜାଣିବାର ଥିଲା।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
କନ୍ୟା ରାଶି, ଆଉ ସାର୍ ନକ୍ଷତ୍ରଟା ମୁଁ ଜାଣିନାହିଁ। ତାର ଟିକେ ଅଫିସରେ ପ୍ରୋବ୍ଲେମ ଅଛି, କଣ ଆଗକୁ ଅସୁବିଧା ହବ କି ମାନେ ତାର ସମାଧାନ ହେଇଯିବ, ଟିକେ ଜାଣିବାର ଥିଲା।
କଣ ସମୟ ପ୍ରୋବ୍ଲେମ ଅଛି?
ତାର କାଗଜ ପତ୍ର ଟିକେ ଏପଟ ସେପଟ ହେଇଯାଇଛି, କାଗଜ ପତ୍ର ଏପଟ ସେପଟ ହେଇଯାଇଛି, ହିସାବ ପତ୍ର ପାଉନି, ଆଉ ସେ ବହୁତ ପ୍ରୋବ୍ଲେମରେ ରହୁଛି। ସେ ପ୍ରୋବ୍ଲେମଟା ତାର ସଲ୍ଭ ହେଇଯିବ ନା ଆଉ ଆଗକୁ ଅସୁବିଧା ହବ, ଟିକେ ବ୍ୟସ୍ତ ଅଛି ଆଉ।
ଦେଖନ୍ତୁ, କନ୍ୟା ରାଶିରେ ତିନୋଟି ନକ୍ଷତ୍ର ହବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। କେଉଁ ତାରିଖ ପର୍ଯ୍ୟନ୍ତ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 14/11/2021, ମାର୍ଗଶିର ମାସ ଆଜ୍ଞା, ମାନେ ବିଛା ସଂକ୍ରାନ୍ତି ଆସିବ। ମାର୍ଗଶିର ମାସ ପରେ ପରିସ୍ଥିତିରେ ବଦଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆସ୍ତେ ଆସ୍ତେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କେବଳ ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସ୍ୱାତି ନକ୍ଷତ୍ର, ତୁଳା ରାଶି ସାର୍, 15/7।
ହଁ, କଣ ଜାଣିବେ? ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7।
ସାର୍, କାଲି ସେ ଗାଁକୁ ଯିବେ ଏ ଜମିବାଡି ମାମଲାର କଣ ଫଇସଲା କରିବା ପାଇଁ। ଆଉ ଥରୁ ଥର ଯାଉଛନ୍ତି, ଶତ୍ରୁ ହଇରାଣ କରୁଛନ୍ତି, ପୁଣି ଫେରିକି ଆସୁଛନ୍ତି। କାଲିକି ଯିବେ ଆଉ ଚତୁର୍ଦିଗ ହଇରାଣ ପଡୁଛନ୍ତି।
କିଛି ବ୍ୟସ୍ତ ହୁଅନ। ତୁଳା ରାଶି ସ୍ୱାତି ନକ୍ଷତ୍ର ହଉ, କାହିଁକିନା ତୁଳା ରାଶିରେ ତିନୋଟି ନକ୍ଷତ୍ର ହବ। 14/7 ଚିତ୍ରା ତୁଳା, ଆପଣଙ୍କର 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଭଲ ସମୟ ଗଲା ମାସ 20 ତାରିଖରୁ ଆରମ୍ଭ ହୋଇଯାଇଛି। ଏଣୁ ଗାଁକୁ ଯାଆନ୍ତୁ। ଯେଉଁମାନେ ପାଟିତୁଣ୍ଡ କରନ୍ତି ସେମାନେ ପ୍ରକୃତ ବାଘ ନୁହଁ, କାଗଜ ବାଘ, 3 ଟଙ୍କିଆ ବାଘ ପଇସା ପାଇଁ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ। ଏଣୁ ଜମିବାଡ଼ି, ସମ୍ପତ୍ତି ବାଡ଼ି କିଛି ଲୋକ ପାଟି ଚୁପ୍ କରିକି ରହିବେ। ଚକ୍ର ଏଇଟା ସମସ୍ତଙ୍କ ପରିବାରରେ ଅଛି, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ଧର୍ମକୁ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆପଣ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଥିବେ, ବିପଦ ବେଳେ ଛିଡ଼ା ହେଇଥିବେ, ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ, ବିଭିନ୍ନ ପ୍ରକାର ସଭା ସମିତିରେ କହିଥିବେ ଯେ ମୁଁ ଆପଣଙ୍କୁ ବାପା ପରି ଦେଖୁଛି, ଆପଣ ମୋର ଅଭିଭାବକ। ତେଣୁକରି ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଧର୍ମକୁ ବିଶ୍ୱାସ କରନ୍ତୁ। ଆଜି ନହେଲେ ମଧ୍ୟ କାଲି ତାକୁ ଧର୍ମ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଣୁ ଗାଁକୁ ଯାଆନ୍ତୁ। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆପୋଷ ମିଳାମିଶା ଜରିଆରେ ସମ୍ପତ୍ତିର ଭାଗ ବଣ୍ଟନ ବି ହେବ। କିନ୍ତୁ ମନେ ରଖନ୍ତୁ, ସମ୍ପତ୍ତିର ଅନ୍ୟ ନାମ ହେଉଛି ବିପତ୍ତି। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ।
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହେଲା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଥିଲି ମୋ ସ୍ୱାମୀଙ୍କ ବିଷୟରେ, ତାଙ୍କ ଦେହ
23/11।
ଆଜ୍ଞା।
ବର୍ତ୍ତମାନ ଭଲ ସମୟ ନାହିଁ। ହବ, ଦେହ ଭଲ ହବ। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର ହେଲା ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି। ବ୍ୟତିବ୍ୟସ୍ତ ହୁଅନ ଆଜ୍ଞା। ଡିଜିଜ୍ର ଅର୍ଥ କ'ଣ? DISEASE, easy which has been disconnected, that is called disease. ଡାକ୍ତରକୁ ରୋଗ ହେବନି, ଜ୍ୟୋତିଷକୁ ରୋଗ ହେବନି, ଜଗନ୍ନାଥ ରୋଗରେ ପଡ଼ୁନାହାନ୍ତି। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଇଏ ଦୈନନ୍ଦିନ ଜୀବନର ଅଂଶ ବିଶେଷ। ମନୁଷ୍ୟର ପ୍ରକୃତ ବନ୍ଧୁ କିଏ ଜାଣିଛନ୍ତି? ବାପା, ମା, ସନ୍ତାନ, ସନ୍ତତି, ଭାଇ ନାହିଁ ଆଜ୍ଞା। ପ୍ରକୃତ ବନ୍ଧୁ ହେଲା ମନୁଷ୍ୟର ନିଜର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ଆପଣ ବନ୍ଧୁ ଆପଣଙ୍କୁ ସହଯୋଗ କରୁନାହିଁ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଆଦିତ୍ୟ ହୃଦୟ ବହିକୁ ପ୍ରତିଦିନ ତାଙ୍କ ପାଇଁ ପଢ଼ିବେ। ସିଏ ନ ପଢ଼ିଲେ ମଧ୍ୟ ଆପଣ ପଢ଼ିଲେ ସିଏ ଶୁଣିବେ। ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହିପରି ଆପଣ 108 ଦିନ କରନ୍ତୁ। ପୂର୍ବ ଭଳି ସଚେତନ ହେବେ, ଚଳପ୍ରଚଳ ହେବେ, ବିନ୍ଦୁ ମାତ୍ର ଆପଣଙ୍କର ସନ୍ଦେହ ରହିବ ନାହିଁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 9/4 ସାର୍।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା। ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ଆଜ୍ଞା? 9/4।
ସାର୍ ମୋର ସାର୍ ଟ୍ରାଏ କଲେଣି ସାର୍, ବହୁତ ଟ୍ରାଏ କଲେଣି ସାର୍, ଚାକିରି ଫାକିରି କୋଉଠି ସର୍ଭିସ କୋଉଠି ହଉନି ସାର୍।
ହବନି ଆଜ୍ଞା। କର୍କଟ ରାଶି ଆପଣଙ୍କର ନାହିଁ ଆଜ୍ଞା। କର୍କଟ ରାଶି ହେଉଛି ଭାରତ ବର୍ଷର। ଆପଣ ଦେଖନ୍ତୁ, ରାହୁ କେତୁ ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, 18 ବର୍ଷ ପରେ ସେଇ ଏକ୍ସିସରେ ଆସିବେ। ଆପଣ ଦେଖିବେ ରାହୁ କେତୁ ଯେତେବେଳେ ରହିଛନ୍ତି ସେ ସମୟରେ ଚକ୍ରାନ୍ତ ହେଇକି ଲାଲ ବାହାଦୁର ଶାସ୍ତ୍ରୀ ମରିଗଲେ। ରାହୁ କେତୁ ଏକ୍ସିସ୍ ରହିଲେ ଇନ୍ଦିରା ଗାନ୍ଧୀକୁ ହତ୍ୟା କରାଗଲା। ରାହୁ କେତୁ ଏକ୍ସିସ୍ ରହିଲେ ଗୋଦରା, ଗୁଜୁରାଟର ଆପଣଙ୍କ ଗୋଦରା ବିସ୍ଫୋରଣ ହେଲା, ଯେତେ ପ୍ରକାର ଅନୀତି ଘଟଣା ଘଟିଲା। ଆଉ ଏବେ ସେଇ ରାହୁ କେତୁ, ମୁଁ ଆପଣଙ୍କୁ କହିଥିଲି ଯେ କରୋନା ପଳେଇବ ଯେତେବେଳେ ରାହୁ କେତୁ ସଞ୍ଚାଳନ ହେଲା କନ୍ୟା ସଂକ୍ରାନ୍ତି ଦିନ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିଲେ ଧନୁ ରାଶିରୁ ବିଛା ରାଶିରୁ, ସେଇ ଦିନଠୁ ଲାଗିଛି ଆଜ୍ଞା। ଏଇ ଆପଣଙ୍କର ଏଇ ଅବସ୍ଥା। ଏଇ ଆପଣ ଦେଖନ୍ତୁ ଫେବୃଆରୀ ମାର୍ଚ୍ଚ ଭିତରେ ଭାରତର ଅବସ୍ଥା ରହୁଛି। ତେଣୁକରି ଏଇ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଆମ ଭାରତର ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଉପରେ ମଧ୍ୟ ଆଙ୍କୁଶ ଲଗାଇବ। ଯେହେତୁ ରାହୁ କେତୁ ରହିଛି, ଏମାନଙ୍କର ଜାତକକୁ ଦେଖିବା, ଭାରତବର୍ଷର ଜାତକକୁ ଦେଖିବା 8/4 ପାଇଁ। ଏଣୁ ଅତ୍ୟନ୍ତ ଖରାପ ସମୟ ଆରମ୍ଭ ହୋଇଯାଇଛି। ଏପରିକି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି, ଏପରିକି ସୋସିଆଲ ୱାର, ସାମାଜିକ ଯୁଦ୍ଧ ମଧ୍ୟ ଘଟିବ। ଠିକ୍ ସେହିପରି ମୋର ଆପଣଙ୍କୁ କହିବାର, କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ବି। ଇଏ ତ ଦେଶ ବିଦେଶ କଥା ଗଲା, ଆପଣଙ୍କ କଥାକୁ ଯଦି ଆମେ ବିଶ୍ଳେଷଣ କରିବା, ଆପଣଙ୍କ ପାଇଁ ତାରିଖ ନୋଟ୍ କରନ୍ତୁ, 17/11/2021 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଆସ୍ତେ ଆସ୍ତେ ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଯେଉଁମାନେ ଆପଣଙ୍କୁ ଘୃଣା କରୁଥିଲେ, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ, ପରିବାରରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। କେବଳ ସମୟକୁ ଅପେକ୍ଷା କରନ୍ତୁ। 14/11/2022 ପରେ ପର୍ଯ୍ୟନ୍ତ, 21 ଟୁ 22 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବ। ଏହା କେବଳ ବ୍ୟକ୍ତିବିଶେଷଙ୍କ ପାଇଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ଆଜ୍ଞା ମକର ରାଶି।
ମକର ରାଶି, 8:30।
21/10, 22/10, 23/10।
ଆଜ୍ଞା, 22/10 ହବ ନା 18 6 2003।
କୋଉଟା
ହ୍ୟାଲୋ।
ନା ଆଜ୍ଞା, ସେ ଏ ଗଣିତ ମୋତେ ପଠାନ୍ତୁ ନା, ଜାଣିଥିଲେ କୁହନ୍ତୁ, ନହେଲେ ମନା କରନ୍ତୁ। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଜାଣିଥିଲେ କୁହ, ନଥିଲେ ନା। ଆଉ ଏ ଗାଣିତିକ ହିସାବ ପରି ଅନ୍ଧାରକୁ ଟେକା ଫିଙ୍ଗନ।
ଶ୍ରବଣ ମକର ଆଜ୍ଞା।
22/10 ଶ୍ରବଣା ମକର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବ ମା 22/10 ଶ୍ରବଣା ମକର?
ସାର୍, ସିଏ ଟିକେ ଦେହ ପା ଭଲ ରହୁନି ଆଜ୍ଞା। ହଁ ସାର୍, ସେ ଦେହ ପା ଟିକେ ଭଲ ରହୁନି, ଆଉ ଟିକେ ପାଠ ପଢାରେ ମନ ଦଉନି।
ଆଜ୍ଞା, ହବ, ଦୁଇଟା ଯାକ ଗୋଟେ ଥର ହବ, ବ୍ୟସ୍ତ ହୁଅନ। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି। ସାଧାରଣତଃ ବିଚଳିତ ହେବ, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। କାହିଁକିନା ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ଅର୍ଥ, ଉନ୍ନତି, ପ୍ରଶଂସା, ପ୍ରତିଷ୍ଠା ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଭୋଗ କରିବେ। ଏଣୁ ତଥାପି ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆପଣ ନୀଳ ସରସ୍ୱତୀ ଯନ୍ତ୍ରକୁ, ଆଗକୁ ଆସୁଛି ଆଜ୍ଞା ଗଣେଶ ଚତୁର୍ଥୀ, ସେପ୍ଟେମ୍ବର 10ରେ ପଡ଼ିବ। ଆପଣଙ୍କର 11 ତାରିଖ ଦିନ ପଡ଼ିବ ଋଷି ପଞ୍ଚମୀ, ନବାନ୍ନ ସେଦିନ ନୂଆ ଖାଇବେ। ସେଇ ତାରିଖ ଦିନ ଆପଣଙ୍କର ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଓମ୍ ଐଂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା କରନ୍ତୁ, ପରିସ୍ଥିତି ବଦଳିବ, ଶିକ୍ଷାରେ ମନୋନିବେଶ କରିବେ, ଶିକ୍ଷାର ମାନର ଅଭିବୃଦ୍ଧି ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, ପୁଅର
ରାଶି
ଆଜ୍ଞା, ପୁଅର ଜନ୍ମ ତାରିଖ
ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅର ଜନ୍ମ ତାରିଖ ହେଉଛି 23/3/94, 93, 93, 23/3/93।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ଆଜ୍ଞା, 23 3
ରାଶି ନକ୍ଷତ୍ର କୁହନ୍ତୁ।
ରାଶି ଆଜ୍ଞା, ମୀନ ରାଶି, ଉତ୍ତର ଭାଦ୍ରପଦ।
ହଁ, କଣ ଜାଣିବେ?
ଆଜ୍ଞା, ପୁଅ ବ୍ୟାଙ୍କିଙ୍ଗ ପରୀକ୍ଷା ଗୁଡା ଦଉଛି, ତାର କେବେକୁ ହବ କଣ କିଛି ଜଣା ପଡୁନି।
ଆଜ୍ଞା ହବ। ଦେଖନ୍ତୁ, ଉତ୍ତର ଭାଦ୍ରପଦ ହେଲା ନକ୍ଷତ୍ର 26, ଆପଣଙ୍କ ରାଶି ହେଲା ମୀନ। ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା ଚାଲିଛି। ବୁଧ ହେଉଛନ୍ତି ବ୍ୟାଙ୍କିଂ ସେକ୍ଟର, ଅର୍ଥ ଲଗାଣକାରୀ ସଂସ୍ଥା, ଆମଦାନୀ ରପ୍ତାନୀ ଉଦ୍ୟୋଗ। ସୌଭାଗ୍ୟବଶତଃ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ଆପଣ ତାରିଖ ନୋଟ୍ କରିପାରିବେ। 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ସେଇ ତାରିଖ ମଧ୍ୟରେ ବ୍ୟାଙ୍କିଂ ସେକ୍ଟରରେ ନିଯୁକ୍ତି ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ରାଶି, କନ୍ୟା ଲଗ୍ନ, 17/8।
ନକ୍ଷତ୍ର କ'ଣ? ଅନୁରାଧା ନକ୍ଷତ୍ର। 17 ହେଲା ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା।
ଆଜ୍ଞା।
ତାପରେ ବୁଧ ମହାଦଶା 17 ବର୍ଷ, ଏହାପରେ 7 ବର୍ଷ କେତୁ ଦଶା।
କଣ ଜାଣିବେ? ପ୍ରଶ୍ନ କଣ ଅଛି?
ସାର୍, ୱେଟିଂରେ ରହିକି ରେଲୱେ ପରୀକ୍ଷା ଦେଇଥିଲା, ସେଟା କେବେ ଆସିବ?
ମିଳିବନି, ମିଳିବ ନାହିଁ। ଅନୁରାଧା ନକ୍ଷତ୍ର ବିଛା ରାଶି, 16/8 ବିଶାଖା ନକ୍ଷତ୍ର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଉଦାହରଣ ଦେବି ଆଜ୍ଞା, ଉଦାହରଣ କେତେ ଦୂର ସତ୍ୟତା। ଆମର ମାନ୍ୟବର ସୁନାମଧନ୍ୟ ସୁବକ୍ତା, ଯିଏକି ବେଶୀ ମିଛ କୁହନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8। ଲୋକେ ଅକ୍ସିଜେନ୍ ଅଭାବରୁ ମରିଗଲେ, କିନ୍ତୁ ପାର୍ଲାମେଣ୍ଟରେ କହିଲେ ଅକ୍ସିଜେନ୍ କିଏ ମରିନାହିଁ। ଏଣୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଉତ୍ତରଦାୟୀ କରିଛନ୍ତି ଏବଂ ଦେଇଛନ୍ତି ଯେଉଁ ଗୁପ୍ତଚର ବୃତ୍ତିରେ ଜଷ୍ଟିସ୍ ଆଉ ପାଗାସେସ୍, ଏଇ ଆପଣଙ୍କର ମଙ୍ଗଳବାର ଦିନ ପୂର୍ଣ୍ଣ ଶୁଣାଣି ଅଛି। ଏଣୁ ଥିବା ଜିନିଷ ମଧ୍ୟ ହାତରୁ ଖସିଯିବ। ଏଣୁ ଆପଣ 17/8 ଦେଶ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କୌଣସି ଉଚ୍ଚ ପଦପଦବୀ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଦାଣ୍ଡର ଭିକାରୀ ହୁଅନ୍ତୁ, ବିଛା ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଅଶୁଭ ସମୟ ଦେଉଛି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯାଇ ଆସୁଅଛି ଏବଂ ହୋଇଯିବ। ତାହେଲେ କେବେ ଭଲ ଆସିବ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ନିଯୁକ୍ତି ମିଳିବ, କିନ୍ତୁ ସମୟ ବର୍ତ୍ତମାନ ତା ସପକ୍ଷରେ ନାହିଁ। ଲେଖନ୍ତୁ ତାରିଖ 14/4/2022, ଗୁରୁବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଆସ୍ତେ ଆସ୍ତେ ଶୁଭ ସମୟ ଆରମ୍ଭ ହେବ। ଏଣୁ ସେ ନିଯୁକ୍ତି ସେଇ ସମୟରେ ଯାଇ ପାଇବ। ସେ ପର୍ଯ୍ୟନ୍ତ ପ୍ରଶ୍ନ ହିଁ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
କୁମ୍ଭ ରାଶି।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/11 କୁମ୍ଭ ରାଶି। ହ୍ୟାଲୋ।
ଆଜ୍ଞା, କଣ ଜାଣିବେ?
ହଁ, ମାନେ ସୁନା ଧରିଲେ ବି ମାଟି ହେଇଯାଉଛି, ସବୁ ଖରାପ ହଉଛି, ବଦଳି।
କଣ ଜାଣିବେ? ପ୍ରଶ୍ନ କଣ ଅଛି? ଖରାପ ହଉଛି, ଖରାପ ହଉଥିଲା, ଖରାପ ହଉଛି, ଖରାପ ହେବ। ସମୟର ତିନୋଟି ସନ୍ତାନ, ୱାଜ୍, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଏଣୁ ମୁଁ ଆପଣଙ୍କୁ ଭୟଭୀତ କରୁନି, ସଚେତନ କରିଦେଉଛି। ଆପଣଙ୍କୁ ଭଲ ସମୟ ଆସିବ, କାହିଁକିନା ରାତି ଆଉ ଆପଣଙ୍କର କୃଷ୍ଣ ପକ୍ଷ, ଦିନ ଆଉ ଶୁକ୍ଳ ପକ୍ଷ। ବର୍ତ୍ତମାନ ତା ପାଇଁ ରାତି କୃଷ୍ଣ ପକ୍ଷ ଚାଲିଛି। ନିଶ୍ଚିତ ଭାବରେ ଦିନ ଆସିବ, ଶୁକ୍ଳ ପକ୍ଷ ଆସିବ। କେବେ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା। କେବେ ଆସିବ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 1/3/2022 ପରେ ପରିସ୍ଥିତି ବଦଳିଯିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। Patience with self is a confidence, patience with family is love, patience with others is a respect, but lack of patience became a patient. ଏଣୁ ପେସେଣ୍ଟ ହେବାର ନାହିଁ, ବ୍ୟତିବ୍ୟସ୍ତ ହେବାର ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ହ୍ୟାଲୋ।
ହଁ, ମୁଁ
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
14 ବାଇ 6। 14/6, ଚିତ୍ରା ନକ୍ଷତ୍ର।
କଣ ଜାଣିବେ?
କନ୍ୟା ରାଶି ଆଜ୍ଞା।
କଣ
ଚାକିରିରେ ପକେଇଛି ତ, ଆରେ ପୋଷ୍ଟରେ ପକେଇଛି ତ।
କଣ ଜାଣିବେ? ହବନି, ହବ ନାହିଁ। କନ୍ୟା ରାଶି ପାଇଁ ବା ଆପଣଙ୍କର ହବ ନାହିଁ, ପୂର୍ଣ୍ଣଚ୍ଛେଦ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଆପଣ ଯେଉଁ ନମ୍ବର ବାରମ୍ବାର ରିପିଟ୍ କରୁଛନ୍ତି, ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଏଣୁ ଥିଲେ ଚାକିରି ପଳେଇବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କ'ଣ ବେକାର ସବୁଦିନ ରହିବ? ନାଇଁ ଆଜ୍ଞା, ଭଗବାନ କେବେ ହେଲେ କାହାକୁ ଦେଇନାହାନ୍ତି 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ। ବର୍ତ୍ତମାନ କନ୍ୟା ରାଶି ବିଛା ରାଶି ପାଇଁ କୃଷ୍ଣପକ୍ଷ ରାତି ଚାଲିଛି। ଦିନ ଆସିବ, ଶୁକ୍ଳପକ୍ଷ ଆସିବ, ଏହା ନିଶ୍ଚିତ। କେବେ ତାରିଖ ନୋଟ୍ କରନ୍ତୁ, 17/11/2021 ପରେ ଆଶା ବାସ୍ତବତାରେ ପରିଣତ ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସର୍ତ୍ତମୂଳକ ଭାବରେ କଣ୍ଟ୍ରାକ୍ଟ ବେସିସ୍ରେ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ନକ୍ଷତ୍ର ନ୍ୟୁଜ୍ ଟିଭି ସିଧା ପ୍ରସାରଣ କରୁଛି। ତେଣୁ ଆସନ୍ତା ସପ୍ତାହରେ ପୁଣି ଶନିବାର ରବିବାର ଦିନ ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।